ଅଳ୍ପ କଥା କହୁଥିବା ଅତି ଶାନ୍ତ ଓ ସରଳ ଏକ ଅଦ୍ଭୁତ ବ୍ୟକ୍ତିତ୍ୱ। ଆଖିରେ ଆଖିଏ ସ୍ୱପ୍ନ ନେଇ ଯେ ସର୍ବଦା ଶିକ୍ଷା ଓ ସଂସ୍କୃତିର ପରିକଳ୍ପନା କରିଚାଲିଥିଲେ, ଜଣେ ଆଦର୍ଶ ଛାତ୍ରବତ୍ସଳ, ଅତି ଉଦାର ପ୍ରକୃତିର ମଣିଷ ଏବଂ ଶିକ୍ଷକ ଆମର ପରମ ପୂଜ୍ୟ ସ୍ୱର୍ଗତ ଉମାକାନ୍ତ ମହାପାତ୍ର ସାର୍। ସେଇ ଗୁରୁ ପ୍ରତିମାଙ୍କର ଆଜି 82ତମ ଜନ୍ମ ଜୟନ୍ତୀରେ ମୁଁ ପ୍ରଥମେ ତାଙ୍କୁ ଶ୍ରଦ୍ଧା ନିବେଦନ କରିବି ଏବଂ ଏଥିସହିତ ତାଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ଥିବା ମହାନ ବ୍ୟକ୍ତିତ୍ୱମାନଙ୍କ ସମ୍ପର୍କରେ ସଂକ୍ଷେପରେ କିଛି କଥା ରଖିବି। ଆଜି ଏହି ଉତ୍ସବର ମୁଖ୍ୟ ଅତିଥି ଆମ ଅଞ୍ଚଳର ପ୍ରଖ୍ୟାତ ଶିକ୍ଷାବିତ୍, ଆମେ ସମସ୍ତେ ଜାଣିବା ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ଅନ୍ୟତମ ପ୍ରତିଷ୍ଠାତା ଏବଂ ନିକଟରେ ଥିବା ଯେଉଁ ଚଣ୍ଡିଖୋଲ ହାଇସ୍କୁଲ, ସେ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରି ସେ କାର୍ଯ୍ୟରୁ ଅବସର ନେଇଛନ୍ତି, ଏହା ସତ। କିନ୍ତୁ ଜଣେ ପ୍ରଖ୍ୟାତ ଶିକ୍ଷାବିତ୍ କେବେ ହେଲେ ଘରେ ବସି ପାରିବେ ନାହିଁ। ତାଙ୍କର ଚିନ୍ତା, ଚେତନା ଏବଂ ସ୍ୱପ୍ନରେ ସଦାସର୍ବଦା ଶିକ୍ଷା ଓ ଶିକ୍ଷାୟତନର କଥା ଆସିବ। ତେଣୁ ଆଜି ପର୍ଯ୍ୟନ୍ତ 80 ବର୍ଷ ବୟସରେ ପହଞ୍ଚି ମଧ୍ୟ ସେ ଚଳଚଞ୍ଚଳ ଅଛନ୍ତି ଏବଂ ଯେକୌଣସି ଶିକ୍ଷା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତାଙ୍କୁ ଆମନ୍ତ୍ରଣ କରାଗଲେ ସେ ତାହା ରକ୍ଷା କରନ୍ତି। ଆଜି ଉମାକାନ୍ତ ମହାପାତ୍ରଙ୍କର ସ୍ମୃତି ସଂସଦ ତରଫରୁ ଆୟୋଜିତ ଜନ୍ମ ଜୟନ୍ତୀ ଉତ୍ସବରେ ସେ ମହାନୁଭବ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରଦ୍ଧେୟ ଛାତ୍ରମାନଙ୍କୁ ଏବଂ ଅନ୍ୟମାନଙ୍କୁ ନିଶ୍ଚିତ ସେ ତାଙ୍କ ବକ୍ତବ୍ୟ ରଖିବେ। ତାଙ୍କର ଏହି ସଦୟ ଉପସ୍ଥିତି ନିମନ୍ତେ ମୁଁ ତାଙ୍କ ନିକଟରେ ସଂସଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଓ ଧନ୍ୟବାଦ ଅର୍ପଣ କରୁଛି। ଆଜି ସଭାର ମୁଖ୍ୟ ବକ୍ତା, ଯାହାଙ୍କର କଥା ସାହିତ୍ୟରେ ମିଶେ, ଯାହାଙ୍କର କଥା ସାହିତ୍ୟରେ ପରିପ୍ରକାଶ ହୁଏ, ସେ ମଧ୍ୟ ପ୍ରଖ୍ୟାତ ଶିକ୍ଷାବିତ୍, ସେଇ ବାବା ଭୈରବାନନ୍ଦ ମହାବିଦ୍ୟାଳୟରୁ ଇଂରାଜୀ ବିଭାଗର ଅଧ୍ୟାପକ ଭାବରେ ପ୍ରଥମେ ସେ ତାଙ୍କ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଧର୍ମଶାଳା ମହାବିଦ୍ୟାଳୟ ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଭାବରେ ସରକାରୀ ଚାକିରିରୁ ଅବସର ନେଇଛନ୍ତି। ସେ ପ୍ରଖ୍ୟାତ କଥାକାର, ପ୍ରାବନ୍ଧିକ ଏବଂ ଜଣେ ମହାନ କବି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ମହୋଦୟ ଆଜି ସଭାର ମୁଖ୍ୟ ବକ୍ତା। ତାଙ୍କର କଥାରେ କଥାରେ ଯାଦୁ ରହିଛି। ଏହା ଯେଉଁଠି ପରିପ୍ରକାଶିତ ହୋଇଛି ତାଙ୍କର ପ୍ରଥମ କବିତା ସଂକଳନ, ଓଡ଼ିଆ କବିତା ସଂକଳନ। ସେ ଇଂରାଜୀ ବିଭାଗର ପ୍ରାଧ୍ୟାପକ, ବହୁତ ଗୁଡ଼ିଏ ଇଂରାଜୀ ଆର୍ଟିକଲ୍ସ ପବ୍ଲିଶ ହେଇଛି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସମସ୍ତ କାଗଜରେ ବା ଆର୍ଟିକଲ ଗୁଡ଼ିକ ପ୍ରକାଶ ପାଇଛି ତାଙ୍କର ବିଭିନ୍ନ ପ୍ରକାର ଜର୍ନାଲରେ। ତଥାପି ଓଡ଼ିଆ ଭାଷା ପାଇଁ ତାଙ୍କର ଦାନ ଅତୁଳନୀୟ। କବିତା ଓ ପ୍ରବନ୍ଧ ଏ ଦୁଇଟି କ୍ଷେତ୍ରରେ ଏବେ ମଧ୍ୟ ମହାଶୟଙ୍କର କଲମ ଆଗକୁ ଚାଲିଛି ଏବଂ ଚାଲିବ। ମୁଁ ଭାବୁଛି ଯେପର୍ଯ୍ୟନ୍ତ ତାଙ୍କର ଜୀବନର ତରି ଚାଲିଥିବ, ସେ ପର୍ଯ୍ୟନ୍ତ ବୋଧେ ସାର୍ଙ୍କ ଟେବୁଲ ପାଖରେ ତାହିଁ ଥିବ, କଲମଟିଏ ଥିବ ଆଉ ଖାତାଟିଏ ଥିବ।
ଯେତେବେଳେ ମନକୁ ଆସୁଥିବ, ସେଥିରେ ଦୁଇ ପଦ ଲେଖାଯାଉଥିବ। ଏଠି ତାଙ୍କର ଦୈନନ୍ଦିନ ଘଟଣା, ଯାହା ତାଙ୍କୁ ଆମେ ବିଭିନ୍ନ ସମୟରେ ଭେଟିଲା ଭିତରେ ବିଶ୍ଳେଷଣ କରିଛୁ। ତାଙ୍କର କବିତା ସଂକଳନ କ୍ରାନ୍ତି, ପ୍ରବନ୍ଧ ଗୁଡ଼ିକ ସାହିତ୍ୟର ସନାତନ ସ୍ୱର। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ନାମଟିଏ ସେ ନାମକରଣ କରିଛନ୍ତି, ସାହିତ୍ୟର ସନାତନ ସ୍ୱର। ସାହିତ୍ୟକୁ ବିଶ୍ୱ ସନାତନ ସହିତ ମିଶାଇଛନ୍ତି। ଅର୍ଥାତ୍ ଯେଭଳି ଈଶ୍ୱର ସର୍ବବ୍ୟାପୀ ଏବଂ ତା ଚିରନ୍ତନ ଏବଂ ସତ୍ୟ, ସାହିତ୍ୟ ହିଁ ସେଇ ଚିରନ୍ତନ ଏବଂ ସତ୍ୟର କଥା କହିବ। ଏହା ଗୋଟିଏ ପ୍ରବନ୍ଧ ସଂକଳନ। ସମୁଦ୍ର ଓ ଅନ୍ୟାନ୍ୟ ପ୍ରବନ୍ଧ। ସମୁଦ୍ର ଓ ଅନ୍ୟାନ୍ୟ ପ୍ରବନ୍ଧ, ଆପଣମାନେ ଚିନ୍ତା କରନ୍ତୁ, ପ୍ରବନ୍ଧ ସହିତ ସମୁଦ୍ରର କି ସମ୍ପର୍କ ଥାଇପାରେ? ସୁନ୍ଦର ଭାବରେ ସମନ୍ୱୟ କରାଇଛନ୍ତି ସେ ପ୍ରବନ୍ଧମାନଙ୍କରେ। ଏହି ପ୍ରବନ୍ଧ ଗୁଡ଼ିକ ଅତ୍ୟନ୍ତ ଗଭୀର, ସମୁଦ୍ର ଭଳି, ଯାହାକୁ ଆମେ ମାପି ପାରିବା ନାହିଁ ତାର ଗଭୀରତା। ଚମତ୍କାର ଅନ୍ୟ ଗୋଟିଏ ପ୍ରବନ୍ଧ ସଂକଳନ ମଳିନ ଜନପଦରୁ ମିଳିତ ଜାତିସଂଘ। ଅଦ୍ଭୁତ ପ୍ରକାର ନାମକରଣ କରାଯାଇଛି ପ୍ରବନ୍ଧ, ମାନେ ପ୍ରବନ୍ଧ ବହି ଗୁଡ଼ିକ। ମଳିନ ଜନପଦରୁ ମିଳିତ ଜାତିସଂଘ। ମିଳିତ ଜାତିସଂଘ ଆମ ପିଲାମାନେ ଏବେ ପାଠ ପଢ଼ୁଛ, ସମସ୍ତେ ଜାଣିଥିବ, ଏହା ଏକ ଅତ୍ୟାଧୁନିକ ଅନୁଷ୍ଠାନ। ଆଉ ଜନପଦ ଆମ ବୈଦିକ ଯୁଗ, ଆମର ଛୋଟିଆ ଗାଁ ଗହଳିର କଥା। ଏଇ ଦୁଇଟିକୁ ସମନ୍ୱୟ କରି ସୁନ୍ଦର ପ୍ରବନ୍ଧ ସେ ନିବେଦନ କରିଛନ୍ତି ଓଡ଼ିଶାର ଓଡ଼ିଆ ବାଣୀ ଭଣ୍ଡାରକୁ। ସେଇ ମହାନ କବି, ସେଇ ମହାନ ପ୍ରାବନ୍ଧିକ, ମହାନ ଶିକ୍ଷାବିତ୍ ଶ୍ରୀଯୁକ୍ତ ମହାନ୍ତିକୁ ଆଜିର ଏହି ଆସରରେ ମୁଁ କୃତଜ୍ଞତା ଜଣାଉଛି ତାଙ୍କର ଉପସ୍ଥିତି ପାଇଁ ଏବଂ ଆମେ ଅପେକ୍ଷା କରିବା ଶ୍ରୀ ମହାନ୍ତିଙ୍କ ଠାରୁ ସୁମଧୁର କଥା ଶୁଣିବା ପାଇଁ। ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ, ଯେ ଏହି ଅନୁଷ୍ଠାନର ପ୍ରାଣକେନ୍ଦ୍ର। ଡ୍ୟୁ ପବ୍ଲିକ ସ୍କୁଲ କହିଲେ ଡ୍ୟୁ ପବ୍ଲିକ ସ୍କୁଲର ସମସ୍ତ କାର୍ଯ୍ୟକ୍ରମ ଯାହାକୁ ମଝିରେ ରଖି ଘୂର୍ଣ୍ଣୟମାନ ହୁଏ, ଯାହାଙ୍କର ଇଙ୍ଗିତରେ ଏ କାର୍ଯ୍ୟକ୍ରମ ସବୁ ସଫଳ ରୂପାୟନ ନିଏ, ସେ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କର ବୟୋଜ୍ୟେଷ୍ଠ ଏବଂ ଓଡ଼ିଶା ସରକାରଙ୍କର ଅନ୍ୟତମ ଜଣେ ଅବସରପ୍ରାପ୍ତ ଅଧିକାରୀ ଇଞ୍ଜିନିୟର ଶ୍ରୀଯୁକ୍ତ ଧନେଶ୍ୱର ମହାପାତ୍ର ମହୋଦୟ। ପ୍ରତ୍ୟେକ କାର୍ଯ୍ୟରେ ଆମେ ତାଙ୍କର ଦିଗ୍ଦର୍ଶନ ପାଇଛୁ ଏବଂ ତାଙ୍କରି ପରାମର୍ଶ ଅନୁସାରେ ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜିର ସଭାକୁ ଯେ ପରିଚାଳନା କରୁଛନ୍ତି ଆମ ସ୍ମୃତି ସଂସଦର ସଭାପତି, ତାଙ୍କ ସମ୍ପର୍କରେ ପରିଚୟ ଦେବା ଏଠି ଆମେ ଯେତେ ବସିଛେ, ରାତି ପାଇଲେ ଆମେ ସକାଳ ହେଲେ ସାର୍ଙ୍କ ପାଖରେ, ରାତି ଅଧ ପର୍ଯ୍ୟନ୍ତ ସାର୍ଙ୍କ ପାଖରେ ରହିଯିବାକୁ ପଡ଼େ ସାର୍ଙ୍କ ପାଖରେ, ଅର୍ଥାତ୍ ସାର୍ଙ୍କ ଆଶ୍ରମରେ। ସୁଖରେ ନୁହେଁ, ବହୁତ ଦୁଃଖରେ ଏବଂ ଯନ୍ତ୍ରଣାରେ। ଆମ ଅଞ୍ଚଳ କେବଳ ନୁହେଁ, ଦୂର ଦୂରାନ୍ତରୁ ମଧ୍ୟ ଜରାଗ୍ରସ୍ତ ବ୍ୟାଧିଗ୍ରସ୍ତ ଲୋକ ନିଜ ଜୀବନର ଦୁଃଖକୁ ଟିକେ ଲାଘବ କରିବା ପାଇଁ, ଯନ୍ତ୍ରଣାକୁ ଲାଘବ କରିବା ପାଇଁ, କଷ୍ଟକୁ ଲାଘବ କରିବା ପାଇଁ ଯାହାଙ୍କର ଅମୃତ ହାତର ପରଶ ପାଇଁ ନାହିଁ ଆସନ୍ତି। ଆମ ଚଣ୍ଡିଖୋଲ ଅଞ୍ଚଳର ନିଶ୍ଚିତ ଭାବରେ ଆମେ କହିବା ଗର୍ବ ଏବଂ ଗୌରବ, ପୂର୍ବତନ CDMO doctor Bijay Kumar Satapathy ମହୋଦୟ। ସେମାନେ ସୁନାମଧନ୍ୟ ବ୍ୟକ୍ତିବିଶେଷକୁ ଆମେ ଅନୁଷ୍ଠାନର ସଭାପତି ରୂପରେ ପାଇଛୁ। ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ସାର୍ କେତେ ଗର୍ବ ଅନୁଭବ କରୁଥିବେ ତାହା କହିବ ନାହିଁ। କେବଳ ଏଇଠି ନୁହେଁ, ଆମେ ଯଦି ଯୁଆଡ଼କୁ ଟିକେ ହାତ ପହଞ୍ଚେଇ ଦେବା, ବଡ଼ଚଣା ନୁହେଁ, ଯାଜପୁର ଜିଲ୍ଲା ପ୍ରତ୍ୟେକ ଅନୁଷ୍ଠାନ ସହିତ ଡକ୍ଟର ଶତପଥୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଇନର ହ୍ୱିଲ୍ କ୍ଲବ ହଉ, ସେ ରୋଟାରୀ କ୍ଲବ ହଉ, ସେ ଲାୟନ୍ସ କ୍ଲବ ହଉ, କୋଉଠି ଡକ୍ଟର ଶତପଥୀ ନାହାନ୍ତି, ସଭ୍ୟ ଭାବରେ, କର୍ମକର୍ତ୍ତା ଭାବରେ ବା ପରିଚାଳକ ଭାବରେ, ଏହା କହିହେବ ନାହିଁ। ତେଣୁ ଆଜି ସେ ଆମ ଗହଣରେ ଅଛନ୍ତି, ସେ ଆମ ପରିବାରର ମୁଖିଆ ଏବଂ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ନେବା ପାଇଁ ପ୍ରେରଣା ଦିଅନ୍ତି। ସେଥିପାଇଁ ମୁଁ ସାର୍ଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆମ ଗହଣରେ ସଂସଦର ଯେ ସମ୍ପାଦକ ସେ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରିୟନାଥ ମହାପାତ୍ର, ମୋର ବନ୍ଧୁ, ମୋ ବାଲ୍ୟକାଳରୁ ଅଧ୍ୟୟନ ପର୍ଯ୍ୟନ୍ତ ଯିଏ ମୋର ସାଥୀ। ତାଙ୍କର ପରିଚୟ ଗୋଟିଏ ପଟରେ ସାମ୍ବାଦିକତାରୁ ଆରମ୍ଭ, ଜଣେ ଶିଶୁ ସାହିତ୍ୟିକ, ଶିଶୁ ସାହିତ୍ୟିକ ଭାବରେ ଓଡ଼ିଶାରେ ସେ ବେଶ ଜଣାଶୁଣା। ସୁନ୍ଦର ଶିଶୁ ସାହିତ୍ୟ ସେ ନିବେଦନ କରିଛନ୍ତି ଓଡ଼ିଶା ବାଣୀ ଭଣ୍ଡାରକୁ। ଏବଂ ଆଉ ଅନ୍ୟତମ ପରିଚୟ ମୋତେ କହିବାକୁ ପଡ଼ିବ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ଯେଉଁ ସରକାର ରାଜ୍ୟ ଶାସନ କରୁଛନ୍ତି, ସେଇ ସରକାରୀ ଦଳର ସେ ଯାଜପୁର ଜିଲ୍ଲାର ମୁଖିଆ। ତେଣୁ ଯାଜପୁର ଜିଲ୍ଲାରେ ଗୋଟିଏ ସରକାରୀ ଦଳକୁ ଦିଗ୍ଦର୍ଶନ ଯିଏ ଦେଉଛନ୍ତି, ସିଏ ଆମ ପାଖରେ ରହି ଆମ ଅନୁଷ୍ଠାନକୁ ମଧ୍ୟ ଦିଗ୍ଦର୍ଶନ ଦେଇ ଆସୁଛନ୍ତି ଯେଉଁଦିନଠାରୁ ଏହି ସଂସଦ ଆରମ୍ଭ କରାଯାଇଛି। ସେଥିପାଇଁ ମୋର ବନ୍ଧୁଙ୍କୁ ମଧ୍ୟ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ। ଶେଷ ପରିଚୟଟି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ଡକ୍ଟର ବିଶ୍ୱଜିତ ମହାପାତ୍ର, ଡ୍ୟୁ ପବ୍ଲିକ ସ୍କୁଲର ଡାଇରେକ୍ଟର। ଆମେ ସମସ୍ତେ ଖୁସି ହେବା, ସେହି ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କର ଜଣେ ପ୍ରକୃତରେ ଯଶସ୍ୱୀ ସନ୍ତାନ। ଯେଉଁ ସ୍ୱପ୍ନ ସେଦିନ ଉମାକାନ୍ତ ସାର୍ ଦେଖିଥିଲେ, ସବୁବେଳେ ଆପଣ ତାଙ୍କର ଛବିଟି, ଆମେ ସେଇ ଛବିଟିକୁ କେବେ ଲୁଚେଇନୁ। ଯେତିକି ଅନୁଷ୍ଠାନ ହେଇଛି, ସବୁବେଳେ ଅନନ୍ତ ଆକାଶକୁ ନିର୍ନିମେଷ ନୟନରେ ଚାହିଁ ରହିଥିବା ସେଇ ଫଟୋଟି ସଦାସର୍ବଦା ରହିବ। କାରଣ ସେ ଆଖି ଖୋଜୁଛି, କ'ଣ ଖୋଜୁଛି? ଏ ଅଞ୍ଚଳ ସାଂସ୍କୃତିକ ଏବଂ ଏ ଅଞ୍ଚଳ ଶିକ୍ଷାର ବିକାଶ ପାଇଁ ସେ ସତେ ଯେପରି ଆକାଶର ତାରାକୁ ଚାହିଁ ଅନେକ ପରିକଳ୍ପନା କରୁଥିବା ଚିତ୍ରଟିଏ ଥୁଆ ହେଇଛି ଆପଣମାନଙ୍କ ଆଗରେ। ଯେତେ ସ୍ୱପ୍ନ ଦେଖିବା, ତାକୁ ବାସ୍ତବ ରୂପାୟନ କରିବା ପାଇଁ ଗୋଟେ କାରିଗର ଦରକାର ଏବଂ ସେଇ କାରିଗର ତାଙ୍କର ସୁଯୋଗ୍ୟ ସନ୍ତାନ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ଜଣେ ସମ୍ମୁଖକୁ ଆସନ୍ତି ନାହିଁ, କିନ୍ତୁ ଆଡମିନିଷ୍ଟ୍ରେଟିଭ ୱାର୍କ କରିନିଅନ୍ତି। ଜଣେ ସମ୍ମୁଖରେ ଅଛନ୍ତି ଡକ୍ଟର ବିଶ୍ୱଜିତ ମହାପାତ୍ର, ଅନ୍ୟପଟରେ ଆମ ଗହଣରେ ଜଣେ ସାଧାରଣ ସଭ୍ୟ ଭାବେ ଉପସ୍ଥିତ ଅଛନ୍ତି ଡକ୍ଟର ରଞ୍ଜିତ ମହାପାତ୍ର। ତ ଉଭୟ ସୁନ୍ଦର ଭାବରେ ସାର୍ଙ୍କର ସେଇ ଯେଉଁ ସ୍ୱପ୍ନ ଥିଲା, ତାଙ୍କର ବଡ଼ ବାପା ଧନେଶ୍ୱର ମହାପାତ୍ରଙ୍କର ପ୍ରେରଣା ଏବଂ ଧନେଶ୍ୱର ମହାପାତ୍ରଙ୍କର ଗାଇଡାନ୍ସରେ ତାଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଅଦ୍ୟାବଧି ପରିଶ୍ରମରତ। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଅତି ଗୌରବର ସହିତ ଡ୍ୟୁ ପବ୍ଲିକ ସ୍କୁଲର ଜଣେ ସଭ୍ୟ ଭାବରେ ମନକୁ ଗର୍ବ ଆସେ, ଯେତେବେଳେ ଆମେ 100% ରେଜଲ୍ଟ ପାଇଛୁ ଏବଂ ସବୁଗୁଡ଼ିକ ଆମେ ଫାର୍ଷ୍ଟ ଡିଭିଜନ ପିଲା ପାଇଛୁ। ଏଥିପାଇଁ ଏହି କ୍ଷେତ୍ରରେ ମୁଁ ଆମ ଡ୍ୟୁ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଶ୍ରଦ୍ଧେୟ ଛାତ୍ରମାନଙ୍କୁ ସ୍ନେହ ଜଣାଉଛି। ଏବଂ ଆଜି ଏଥିସହିତ ଉପସ୍ଥିତ ଅଛନ୍ତି ଆମର ସମ୍ବାଦ, ବିଭିନ୍ନ ସମ୍ବାଦପତ୍ରର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏତିକିରେ ମୋର ପରିଚୟ ପ୍ରଦାନ ସମାପ୍ତ କରୁଛି। ଜୟ ହିନ୍ଦ।